କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଶର୍ମିଷ୍ଠା ଓ ଝୁନା। ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଓ ସହଯୋଗୀ ଝୁନାକୁ ଆଜି କଡ଼ା ସୁରକ୍ଷାରେ ଚାନ୍ଦବାଲି ଜେଏଫ୍ଏମ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ସେମାନଙ୍କୁ ଭଦ୍ରକ ଜେଲ୍କୁ ପଠାଇ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଦ୍ୱିତୀୟ ପର୍ଯ୍ୟାୟର ଶର୍ମିଷ୍ଠା ଏବଂ ଝୁନାଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରିଥିଲା। ରିମାଣ୍ଡ ସମୟରେ ଗୋଟି ଗୋଟି ସତ ବଖାଣିଛନ୍ତି ଅଭିଯୁକ୍ତ। ଜେରା ସମୟରେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିଯୁକ୍ତଙ୍କ ବୟାନ ସହିତ ସାକ୍ଷୀଙ୍କ ବୟାନର ମେଳ କରାଯାଉଛି। 25ରୁ ଉର୍ଦ୍ଧ୍ୱ ସାକ୍ଷୀ ରହିଛନ୍ତି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା କରୁଛି ଟିମ୍। ତେବେ ମର୍ଡର ପ୍ଲଟ୍ର ଖୁଲାସା ହୋଇଥିବା ବେଳେ ପଦାକୁ ଆସିନି ମେମୋରି ଚିପ୍ ସତ। ରହସ୍ୟମୟ ମେମୋରି ଚିପ୍ର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ମିଳିବାର ସମ୍ଭାବନା ମଧ୍ୟ କମ୍। ଚିପ୍ରେ ଅନେକ ରହସ୍ୟ ରହିଛି। ମେମୋରି ଚିପ୍ ନ ମିଳିଲେ ମାନସ ମର୍ଡର ମିଷ୍ଟ୍ରିର ଅନେକ ଗୁମର ଲୁଚିଯିବ। ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବାଶିଷ, ରିମାଣ୍ଡ ଅବଧି ସରିଛି ଏବଂ ଚାନ୍ଦବାଲି ଜେଏଫ୍ଏମ୍ସି କୋର୍ଟରେ ହାଜର ହୋଇଛନ୍ତି ଶର୍ମିଷ୍ଠା ଝୁନା।
ସୁନିତା, ଗତକାଲି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ଦିନ ଥିଲା, ତ ଆଜି ଚାନ୍ଦବାଲି ଜେଏମଏଫସି କୋର୍ଟରେ ହାଜର କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ଆଣି ସେ ଦୁଇ ଅଭିଯୁକ୍ତଙ୍କୁ, ଝୁନା ଭୋଇ, ଶର୍ମିଷ୍ଠା ରାଉତ, ଦୁଇ ଜଣଙ୍କୁ ଆଜି ଚାନ୍ଦବାଲି ଜେଏମଏଫସି କୋର୍ଟରେ ହାଜର କରିଛନ୍ତି। ହାଜର କଲା ପରେ ଯୋଉ ବିଚାରପତି ଥିଲେ, ଯୋଉ କୁହାଯାଉଥିଲା ଯେ କି ଆଉ ଅଧିକା ରିମାଣ୍ଡ ମାଗିବ କ୍ରାଇମବ୍ରାଞ୍ଚ ଟିମ୍। ତେବେ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଆବେଦନ କରିନଥିଲା। ତେଣୁ ଆଉ ରିମାଣ୍ଡ କିଛି କଥା ନ ରହିକି ବର୍ତ୍ତମାନ ବିଚାର ବିଭାଗୀୟ ହାଜତ ଦେଖି ଭଦ୍ରକ ଜେଲକୁ ସେ ଦୁଇ ଅଭିଯୁକ୍ତଙ୍କୁ ପଠାଯାଇଛି। ଦେଖି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଥିଲା, ଗତକାଲି ତାର ଶେଷ ଦିନ ଥିଲା। ଗତକାଲି ସୁଦ୍ଧା ଯୋଉ ଝୁନା ଭୋଇ, ଶର୍ମିଷ୍ଠା ରାଉତଙ୍କ ଠାରୁ କ୍ରାଇମବ୍ରାଞ୍ଚ ଟିମ୍ ତ ଅନେକ ତଥ୍ୟ ଉଗାଳିଛି, କିନ୍ତୁ ଯୋଉ ଚିପ୍ କଥା କୁହାଯାଉଛି, ଏପର୍ଯ୍ୟନ୍ତ ସେ ଚିପ୍ କିନ୍ତୁ କ୍ରାଇମବ୍ରାଞ୍ଚ ହାତ ଲାଗିନି। ତେଣୁ ଆଶା କରାଯାଉଥିଲା ଯେ କି ଆଜି ପୁଣି ଥରେ କ୍ରାଇମବ୍ରାଞ୍ଚ ତାର ରିମାଣ୍ଡ ଆବେଦନ କରିପାରେ। ହେଲେ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ଆଜି ରିମାଣ୍ଡ ଆବେଦନ କରାଯାଇନଥିଲା। ସେଥିପାଇଁ ଯୋଉ ଦୁଇ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ଝୁନା ଭୋଇଙ୍କୁ ଭଦ୍ରକ ଜେଲକୁ ପଠାଯାଇଛି। ତେଣୁ ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଚିପ୍ର ଯୋଉ ରହସ୍ୟ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍ ହାତ ଲାଗୁନି। ଯଦିଓ କେମିତି ତାଙ୍କୁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, କୋଉଠି ଅପହରଣ, ସବୁ କଥାଟା ଖୁଲାସା ହେଇପାରୁଛି, କିନ୍ତୁ ଯୋଉ ଚିପ୍ ନେଇ ବର୍ତ୍ତମାନ ଯୋଉ ଗୋଟେ ଚିପ୍ ପାଇଁ ହତ୍ୟାକାଣ୍ଡ ହେଇଥିଲା, ସେ ଚିପ୍ ଭିତରେ କଣ ଅଛି ଯେ କି ଚିପ୍ର ବର୍ତ୍ତମାନ ସନ୍ଧାନ କିଛି ନାହିଁ, କ୍ରାଇମବ୍ରାଞ୍ଚ ହାତ ଲାଗିନି। ତେଣୁ ଆଶା କରାଯାଉଥିଲା ଆଜି ଯୋଉ ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଗଲା ପରେ ରିମାଣ୍ଡ ଆବେଦନ କରିପାରିଥିଲେ। ରିମାଣ୍ଡ ଆବେଦନ କ୍ରାଇମବ୍ରାଞ୍ଚ ଟିମ୍ କରିନଥିଲା, ଯେ କି ଜେଲ ଯାଇଥିଲା। ଯାହା ପ୍ରତିପକ୍ଷ ଓକିଲଙ୍କ ସୂଚନା ମୁତାବକ 11/4 ଯାଏଁ ତାଙ୍କୁ ଜେଲକୁ ପଠାଯାଇଛି। 11/4ରେ ପୁଣି ଥରେ ଏଇ ଚାନ୍ଦବାଲି ଜେଏମଏଫସି କୋର୍ଟରେ ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତଙ୍କୁ ହାଜର କରାହବ। ତେବେ ପରବର୍ତ୍ତୀ ସମୟରେ ସେ ଯୋଉ 11/4ରେ ଯୋଉ ହାଜର କରାହବ, ସେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡ ଆବେଦନ କରିପାରେ। କିନ୍ତୁ ଆଜି ଯୋଉ ଚାନ୍ଦବାଲି ଜେଏମଏଫସି କୋର୍ଟରେ ତାଙ୍କୁ ହାଜର କଲା ପରେ ଆଉ କ୍ରାଇମବ୍ରାଞ୍ଚ ତରଫରୁ ରିମାଣ୍ଡ ଆବେଦନ କରାଯାଏ।
ନିହାତି ଭାବରେ ଆଜି କ୍ରାଇମବ୍ରାଞ୍ଚ ତରଫରୁ ରିମାଣ୍ଡ ଆବେଦନ ହୋଇନାହିଁ ଏବଂ ଚାନ୍ଦବାଲି ଜେଏଫ୍ଏମ୍ସି କୋର୍ଟରେ ହାଜର କରାଯିବା ପରେ ଶର୍ମିଷ୍ଠା ଝୁନାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ସମସ୍ତ ସୂଚନା ପାଇଁ। ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।